ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ, ବଡ଼ ସାନ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆଉ ଏଠି ଦେଖନ୍ତୁ, ସକାଳ ବାଜି 7:30, ଯେଉଁଠିକି ମୁଁ ଆରମ୍ଭ କରିସାରିଲିଣି ମୋର ଘରର କାମ। ଆଜି ଲେଟ୍ରେ ଉଠିଛି, କିନ୍ତୁ କାମ ଜୋରଦାର ଚାଲିଛି। ତ ଏଠି ଦେଖନ୍ତୁ, କାମର ଭରପୁର ଏକଦମ ସମ୍ଭାର ଲାଗିକି ରହିଛି। ଓ ୱାସିଂ ମେସିନ୍ରେ କପଡ଼ା, ଆଉ ଏପଟେ ଗୁଗିମାନଙ୍କୁ ଗାଧେଇ ସାରିଛି, ପାଣି ବାଲ୍ଟିରେ ସବୁ ରିଫିଲ୍ କରିକି ରଖିଛି, ଆଉ ପାଣି ଆମର ବନ୍ଦ ହେଇସାରିଲାଣି। ୟା ଭିତରେ ମୁଁ ବହୁତ ସାରା କାମ କରିସାରିଲିଣି। ଦେଖନ୍ତୁ, ବାରିପଟଟା, ଯେଉଁଟାକି ମୋର ପଛପଟଟା ଗାର୍ଡ଼େନ୍ ଅଛି, ବାରିପଟଟା ଧୋଇବାକୁ ପଡ଼େ। ଆଉ ଦେଖନ୍ତୁ, ଗଛପତ୍ରକୁ ବି ଏକଦମ ଗାଧେଇ ପାଧେଇକି ଫ୍ରେଶ୍ କରିଦେଇଛି। ଯେମିତି ଆମକୁ ଆମେ ନିଜ ଦେହକୁ ସଫାସୁତୁରା ରଖିଲେ ଆମକୁ ଫ୍ରେଶ୍ ଲାଗେ, ତାଙ୍କୁ ସିଏ କ'ଣ କହିପାରୁଛନ୍ତି? ମୋତେ ନା ଗଛପତ୍ରକୁ ବହୁତ ମାୟା ଲାଗେ, ବହୁତ ଭଲ ପାଏ ମୁଁ ଗଛପତ୍ରମାନଙ୍କୁ, କିନ୍ତୁ ସେତେ ଟାଇମ୍ ଦେଇପାରେନି, ମୋ ପାଖରେ ଏତେ ଟାଇମ୍ ନାହିଁ, କିନ୍ତୁ ମୁଁ ବହୁତ ଭଲ ପାଏ ଗଛପତ୍ରକୁ। ତ ତାଙ୍କୁ ବି ଦେଖନ୍ତୁ, ଗଛପତ୍ରକୁ ଗାଧେଇ ପାଧେଇକି ସଫା କରିଦେଇଛି। ତାପରେ ଚାଲି ଆସିଛି ମୋ ଛୁଆ ଦୁଇଟାମାନଙ୍କର ଖାଇବା ପତ୍ର ଯୋଗାଡ଼ କରିବାକୁ। କିଏ ଗୁଗି ପାଇଁ, ଗୁଗି ଆଉ ଚେରିମାନଙ୍କ ପାଇଁ। ଗୁଗି ଆଉ ଚେରି ସକାଳେ ଖାଆନ୍ତି ବିସ୍କିଟ୍ ଆଉ ଚଣା। ଏକଦମ ସକାଳେ ଯେତେବେଳେ ମୁଁ ତାଙ୍କୁ ବାହାର ନେଇକି ଯାଏ, ସେ ସେତେବେଳେ କ'ଣ ଖାଆନ୍ତି? କାକୁଡ଼ି, ଗାଜର, ଆପଲ୍, ଯେଉଁ ବି ଫଳ ଥାଏ, ମୁଁ ତାଙ୍କୁ ସେଇଟା ଦିଏ। ତାପରେ ଯେତେବେଳେ 8ଟା 9ଟା ହେଇଯାଏ, ଟିକେ ଲେଟ୍ ହେଇଯାଏ, ସେତେବେଳେ ମୁଁ ତାଙ୍କୁ କ'ଣ କରେ? ବିସ୍କିଟ୍ ଦିଏ। ତ ବିସ୍କିଟ୍ଟା ଦେବାର କାରଣ ହେଉଛି, କାରଣ ସେ ଖାଲି ମେଡ଼ିସିନ ଖାଇବେ ନାହିଁ, ଭାରି ଚାଲାକି। ତ ଏଇଟା ହେଉଛି ତାଙ୍କର ଭିଟାମିନ୍ସଟା ଦିଆ ହୁଏ, ଯାହାଦ୍ୱାରା କି ତାଙ୍କର ଦେହ ବି ଭଲ ରହିବ ଆଉ ତା ସ୍କିନ୍ ମାନେ ତାଙ୍କର ଫେଦର୍ସ ଗୁଡ଼ା ଝଡ଼ିବନି। ତ ଏଇଟା ହେଉଛି ତାକୁ ମୁଁ ଡେଲି ଦିଏ। ଏଠି ଦେଖନ୍ତୁ, ଗାଧେଇ ପାଧେଇକି ବାବୁ ମୋର ଫ୍ରେଶ୍ ହେଇକି ବସିଛି। ଦୁଇ ଜଣ ମୋର ହିରୋ ବସିଛନ୍ତି। ଦେଖନ୍ତୁ, କାକୁଡ଼ି ଦେଇଥିଲି ଖାଇବାକୁ, ତା କାକୁଡ଼ି ଖଣ୍ଡ ଖଣ୍ଡ କରିକି ଯାହା କରିଛନ୍ତି ଯାଛାତା। ତାପରେ ଏଇଟା ତାଙ୍କର ହେଇଗଲା ବ୍ରେକଫାଷ୍ଟ, ଦେଇଦେଲି ତାଙ୍କ ବ୍ରେକଫାଷ୍ଟ ରେଡ଼ି। ଏବଂ ଏବେ ରେଡ଼ି ହେଇଗଲି ମୁଁ ନିଜର ବ୍ରେକଫାଷ୍ଟ, ମାନେ ସୋନୁ ଆଉ ମୋର ବ୍ରେକଫାଷ୍ଟ ପାଇଁ। ତ ଏଠି ଆଳୁ ଆଉ ଫୁଲକୋବି କାଟି ଦେଇଛି, ଦେଖନ୍ତୁ, ଧୋଇକି ରଖିଛି। ହେଇଗଲା। ହୁଁ, ତ ବସିକି ରିଭିଜନ୍ କରୁଥାଅ, ହେଲା। ଏବେ ତ 9ଟା ବି ବାଜିନି, ବସିକି ରିଭିଜନ୍ କରୁଥାଅ। ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। କେମିତି ଗୁଡ୍ ମର୍ଣ୍ଣିଂ କୁହନ୍ତି? Good morning. ଆଜି ସୋନୁର କ'ଣ ଅଛି? କ'ଣ ଟେଷ୍ଟ ଅଛି? ହୁଁ, ଇଂଲିଶ ଅଛି ଆଜି। ଏ ମୁଣ୍ଡଟା ଗଡ଼ବଡ଼ ହେଇଗଲାଣି ନା କ'ଣ? ତ ସୋନୁର ୟେଲୋ ଗଞ୍ଜି ଆଉ ଇଏ ପ୍ୟାଣ୍ଟ କେମିତି ଲାଗୁଛି? ବଢ଼ିଆ ଲାଗୁଛି, ବହୁତ କ୍ୟୁଟ୍ ଦେଖାଯାଉଛି। ଆଚ୍ଛା, ଠିକ୍ ଅଛି। କାଲି ମୁଁ ଯାହା ଯାହା ସବୁ ଲେଖେଇଥିଲି, ସବୁ ବାହାର କରିକି ପ୍ରତିଶବ୍ଦ ଆଉ ଇଏ ମୋ ବାଲା କପି କରାଗଲା। ଏଇଟା ଆଜି ସାର୍ ପଢ଼େଇଛନ୍ତି ଯାହା ଯାହା ପ୍ରତିଶବ୍ଦ, ଅର୍ଥ ଲେଖ, ଏସବୁ ଲର୍ନ କର। ପ୍ରତିଶବ୍ଦ, ପତାକାର, ଧ୍ୱଜା, ଏସବୁ କର। ସବୁ ଏବେ ଲର୍ନ କରୁଥା ବସିକି, ମୁଁ ସେପଟେ କାମ କରେ, ଠିକ୍ ଅଛି? ହଁ, ଲର୍ନ କର। ହଁ, ମୁଁ ଯାଇକି ରୋଷେଇ କରିଦିଏ ତମ ପାଇଁ। ଆମେ ଆଜି ଲେଟ୍ରେ ଉଠିଲୁ, ଇଚ୍ଛା ହଉନି। ଥଣ୍ଡା ଦିନ ନା, ଆଖିଟା ଜମା ଖୋଲୁନି, ଜମା ଖୋଲୁନି। ଭାରି କଷ୍ଟ ଲାଗୁଛି ସକାଳୁ ଉଠିବାକୁ। ଆଉ ସକାଳୁ ଉଠିକି ଏଇ ଯେଉଁ ପାଣିର ବିଭିନ୍ନ ପ୍ରକାର କାମ, ସେସବୁ କରିବାକୁ ବଡ଼ ବାଧା ଲାଗୁଛି। ବଟ୍ କ'ଣ କରିବା, ଘର କାମ ତ ଯେମିତି ବି ହଉ କରିବାକୁ ହିଁ ପଡ଼ିବ। ତ ଏଇ ଘରଟା ଆଜି ପୋଛା ହେଇନି, ଏଇ ରୁମ୍ଟା ପୋଛା ହେଇନି। ଏଇ ଦେଖନ୍ତୁ, ଏଇଟା ବି ଗୋଟେ କ୍ରୁଶର ବୁଣା ହେଇଛି, ସୁନ୍ଦର ଲାଗୁଛି ନା? ଚାଲ, ସୋନୁର କ୍ୟାପ୍, ଫେଭରେଟ୍ କ୍ୟାପ୍। ଚାଲନ୍ତୁ, ମୁଁ ଯାଏ ସେପଟେ। ଯେଉଁ କୋବି, ଫୁଲକୋବି ଆଉ ଆଳୁ କାଟିକି ରଖିଛି, ଆଗେ ଏମାନଙ୍କ ଛୁଆମାନଙ୍କୁ ଭିତରକୁ ନେଇ ଆସେ, କାହିଁକିନା ବାହାରେ ବହୁତ ଥଣ୍ଡା ପବନ ଦେଉଛି, ଥରୁଛନ୍ତି ସେମାନେ। ଏବେ ବାହାରେ ରଖେ, କାହିଁକିନା ସିଏ ବାହାରେ ଏଇ ଯେଉଁ ଯେମିତି ଆପେଲ୍ ହେଲା, କାକୁଡ଼ି ହେଲା, କିଛି ଫ୍ରୁଟ୍ସ ଦିଏ ତାଙ୍କୁ ଖାଇବାକୁ, ସିଏ ଖାଆନ୍ତି, ଟିକେ ଗାଧାନ୍ତି। ଆଉ ଏପଟେ ଚାଲ, ଘରକୁ ଯିବା, ଯିବା ଚାଲ। ଏଇଠି ବସ, ତମର ଖାଇବା ପିଇବା ସବୁ ବନ୍ଦୋବସ୍ତ ହେଇଯାଇଛି। ବିଲକୁଲ ଦୁଷ୍ଟ କରନି। ସୋନୁ ବାବୁ ପାଠ ପଢୁଛି। ଏଇ, ପାଠ ପଢ। ସେ ପେନ୍ ଖାତା ସଜାନା, ସେ ସବୁ ପରେ ସଜେଇବୁ। ମୁଁ ଯୋଉଟା କହିଛି ସେଇଟା କର। ମୁଁ ଆସିକି ପଚାରୁଛି, ରହିଥା। ଚାଲ, ମୁଁ ଫଟାଫଟ ଭଜାଟା କରିଦିଏ। ଏଇଠି ମୁଁ ବସେଇ ଦେଇଛି ସୋନୁ ପାଇଁ ଫୁଲକୋବି ଆଉ ଆଳୁର ଭଜା। ଟିଫିନରେ ନେବ ସେ ଫୁଲକୋବି ଆଳୁ ଭଜା। ଆଉ ରୁଟି ତ ସେ ନିଏନି, ପରଟା ନହେଲେ ପୁରୀ ଗୋଟେ କିଛି ଗୋଟେ କରିବି। ଆଉ ସମୟ ହେଇଗଲାଣି ଏଇଟା 9ଟା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to our channel Puja Sonu's vlog। ଆଉ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଥଣ୍ଡାଟା ବଢ଼ିଗଲାଣି ସଡନଲି, ବହୁତ ବେଶୀ ମାତ୍ରାର ଥଣ୍ଡା ଫିଲ୍ ହେଉଛି, ରାତିରେ ବେଶୀ ଥଣ୍ଡା ଲାଗୁଛି। ତ ପ୍ଲିଜ୍, ଥଣ୍ଡା ଦିନ ଆସିଗଲାଣି, ବଡ଼ ସାନ ସମସ୍ତେ କେୟାରଫୁଲ୍ ରୁହନ୍ତୁ, ନିଜର ଯତ୍ନ ନିଜେ ରଖନ୍ତୁ। ଆଉ ସମୟ ହେଇଗଲାଣି, ଦେଖିପାରୁଥିବେ, ବହୁତ ସାରା ସମୟ ହେଇଗଲାଣି। ତ ଭଜା ଅଲମୋଷ୍ଟ ରେଡ଼ି ଅଛି। ମୁଁ ଦେଖିପାରୁଥିବେ, ଏଇ ଭିତରେ ଫ୍ରେଶ୍ ହେଇକି ଚାଲି ଆସିଲି। ଯଦି ଏବେ ନ ହେଇଥାନ୍ତି, ତାହେଲେ ବହୁତ ଲେଟ୍ ହେଇଯାଇଥାନ୍ତା। ଏବେ ରେଡ଼ି ନ ହେଇଥାନ୍ତି, ଫ୍ରେଶ୍ ନ ହେଇଥାନ୍ତି, ତାହେଲେ ହେଇପାରିନଥାନ୍ତା, ମାନେ ବହୁତ ଲେଟ୍ ହେଇଯାଇଥାନ୍ତା। କାହିଁକିନା ଏବେ ମୁଁ ରୁଟି କରିଥାନ୍ତି, ଭଜା କରିଥାନ୍ତି, ସୋନୁକୁ ରେଡ଼ି କରିଥାନ୍ତି, ତାର ସମସ୍ତ କାମ ଶେଷ କରିଥାନ୍ତି ସେ ଯାଇ ସାରିଲା ପରେ। ନହେଲେ ସେ ଯଦି ରେଡ଼ି ହେଇସାରିଲା ପରେ ଯଦି ଅଳ୍ପ 5-10 ମିନିଟ୍ ମିଳିଥାନ୍ତା, ତାପରେ ମୁଁ ରେଡ଼ି ହେଇଥାନ୍ତି, ମାନେ ଗାଧେଇ ପାଧେଇକି ଫ୍ରେଶ୍ ହେଇଥାନ୍ତି। ତ ଦେଖନ୍ତୁ, ମୋର କାମ ତ ସରିଗଲା। ଯାହା ହଉ, ବହୁତ ବଡ଼ କାମ। ଗାଧେଇ ସାରିଲେ ଯେମିତି ଲାଗେ ନା, ବହୁତ ବଡ଼ ପାହାଡ଼, ଏଭରେଷ୍ଟ ପାହାଡ଼ ଚଢ଼ି ଦେଇଛୁ ଭଳିଆ ଲାଗେ। ମୋତେ ତ ଏଇଭଳିଆ ଫିଲ୍ ଲାଗେ। ତ ବର୍ତ୍ତମାନର ସିନାରିଓ ହେଉଛି କି ଏବେ ମୁଁ ରେଡ଼ି ଆଉ ସୋନୁ ଏପଟେ ପାଠ ପଢ଼ୁଛି। ମୁଁ କହିଲି, ତୁ ଭାଇ ଟିକେ ପାଠ ପଢ଼ୁଥା। ସେ ତାର ପାଠ ପଢ଼ୁଛି ନା, ଦେଖ, ପାଠ ପଢ଼ିବା ଜାଗାରେ କ'ଣ କରୁଛି? ସକ୍ସଟାକୁ ଓହ୍ଲଉଛି, ଗଳଉଛି, ଓହ୍ଲଉଛି, ଗଳଉଛି। ହଉ ଚାଲ, ସେ ତାର ଯାହା ବି କରୁ, ଏବେ ତା ସାଙ୍ଗେ ଲାଗିବାର ସମୟ ନାହିଁ। କାହିଁକି ନା ରୁଟି କରିବି ନା, ତା ପଛେ ପଛେ ଲାଗିବି। ଆଉ ଘରେ କେହି ନାହାନ୍ତି। ରାମ ଆସିଥିଲେ ରାତିରେ, ଆଉ ଆକ୍ଚୁଆଲି ଟିକେ ଯିବାର ଥିଲା ତାଙ୍କୁ ଗାଁକୁ, ମାନେ ମାଆଙ୍କର, ମୋ ଶାଶୁ ମାଆଙ୍କର ଯେଉଁ ଲାଇଫ୍ ସାର୍ଟିଫିକେଟ୍ ପେନସନ୍ ପାଇଁ ଥାଏ ଝାମେଲା, ସେଇଟାକୁ କ'ଣ ଟିକେ ଦେଖାଦେଖି କରିବାର ଥିଲା। ବଟ୍ ଅନଫର୍ଚୁନେଟଲି କ'ଣ ହେଲା, ତାଙ୍କର ଏମିତି ଗୋଟେ ଡ୍ୟୁଟି ପଡ଼ିଗଲା, ସେ ଗାଁକୁ ଯିବା ଜାଗାରେ ଦୌଡ଼ିଛନ୍ତି ତାଙ୍କ କର୍ମସ୍ଥଳ, ମାନେ ଡ୍ୟୁଟି ଦୌଡ଼ିଛନ୍ତି। ତ ଦେଖାଯାଉ, କହିକି ଯାଇଛନ୍ତି, ସିଆଡ଼ୁ ସିଆଡ଼ୁ ଯଦି ହେବ କାମ କରିଦେବେ, ନହେଲେ ପୁଣି ଏଇ କିଛି ଦିନ ଭିତରେ କରିବେ, 2-3 ଦିନ ଭିତରେ କରିଦେବେ। କାହିଁକି ଡେଟ୍ ଗୋଟେ ଥାଏ ନା, ଡେଡ଼୍ ଲାଇନ୍ ଗୋଟେ ଥାଏ କି କ'ଣ, ମୁଁ ତ ଜାଣିନି ଏତେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କ ଠାରୁ ଟିକେ ଛୋଟ ଗୋଟେ ବ୍ରେକ୍ ନେଉଛି, କାରଣ ମୋତେ ବନେଇବାର ଅଛି ରୁଟି, ପରଟା, ଯାହା ବି ସେ ସୋନୁ ଖାଇବ, ତାକୁ ପଚାରିକି ପରଟା, ରୁଟି, ପୁରୀ ଯାହା ବି ଖାଇବ ସେୟା। ଆଉ ଏପଟରେ ମୋତେ ଗୋଟେ କାମ କରିବାକୁ ପଡ଼ିବ, ମୋତେ ପାଣି ଟିକେ ବସେଇବାକୁ ପଡ଼ିବ, ଗରମ ପାଣି। କାହିଁକି ନା ଏବେ ଯେଉଁ ଭଳିଆ ଥଣ୍ଡା ପାଣିରେ ସୋନୁକୁ ଗାଧେଇବା ମାନେ ମୁଁ ନିଜେ ଗୋଟେ ବିପଦକୁ ଡାକି। କହିଲା ପୁରୀ ଖାଇବ, ତ ମୁଁ ତାକୁ ମାନେ କସୁରୀ ମେଥି ଆଉ ଅଜୱାଇନ୍ ଟିକେ ପକେଇକି ପୁରୀ ବନେଇ ଦେଇଛି। ଆଉ ଏପଟେ ଭଜା ବି ଦେଖନ୍ତୁ, ପୁରୀ ଅଲରେଡ଼ି ରେଡ଼ି, ଆଉ ଏପଟେ ଭଜା ବି ଗରମ ଗରମ ଧୂଆଁଧାର ରେଡ଼ି ହେଇଯାଇଛି। ତ ଗୋଟେ କାମ କରିବ, ତାକୁ ବାଢ଼ି ଦେଇକି ଖାଇବାକୁ ଦେଇଦେବା। କାହିଁକି ସମୟ ଏବେ ହେଇଛି ଦେଖନ୍ତୁ ଏତିକି। ତ ତାକୁ ଖାଇବାକୁ ଦେଇଦେବା, ସେ ଭିତରେ ପାଣି ବି ଗରମ ହେଇଯିବ। ସିଏ ଖାଇବା ଶେଷ ହେଲା ବେଳକୁ ତାକୁ ଗାଧେଇ ପାଧେଇ ଦେଇକି ରେଡ଼ି କରିଦେବି, ଆଉ ତା ଟିଫିନ୍ ବକ୍ସ ବି ପ୍ୟାକ୍ କରିଦେବା। ଚାଲନ୍ତୁ। ହେଇଗଲା ସୋନୁର ଟିଫିନ୍ ପ୍ୟାକ୍। ଏଥିରେ ଅଛି ଭଜା ଆଣ୍ଡ ପୁରୀ। ବାସ୍, କରିଦେବା। ଚଲ ବସ ବେଟା। ତ ତା ଟିଫିନ୍ ଆଉ ଇଏ ଦୁଇଟା ଏକା ସାଙ୍ଗରେ ନେଇକି ଯିବା। ଚାଲନ୍ତୁ, ଧକ୍କା ଲାଗିବ। ଚଲ ଚାଲ ଚାଲ ଚାଲ।
क्या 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 है, क्या है, क्या है?
ହୁଁ, ଖାଅ। ଚଲ ବସ। ଏଠି ଟିଫିନଟା ଅଛି, ଏଇଠି ନିଅ। ଟିଫିନ୍ ବକ୍ସଟା ରଖିଦିଅ ବ୍ୟାଗ୍ରେ।
ଗରମ ଅଛି।
ନା, ଗରମ ନାହିଁ, ଥଣ୍ଡା ହେଇଗଲାଣି। ତ ଫ୍ରେଣ୍ଡସ୍, ସୋନୁ ଏପଟେ ତାର ଖାଇବା ଆରମ୍ଭ କରିସାରିଲାଣି, ଆଉ ସେପଟେ ମୁଁ ଗ୍ୟାସ୍ ଚୁହ୍ଲାରେ ପାଣି ବି ବସେଇ ଦେଇଛି ତାର ଗାଧେଇବା ପାଇଁ। ଅଳ୍ପ ପାଣି ଗରମ କରିବି, ଥଣ୍ଡା ପାଣିରେ ଟିକେ ମିଶାଇ ଦେଲେ ବାସ୍, ଟିକେ ହୁଲୁହୁଲିଆ ଗରମ ନାହିଁ, ହାଲକା ଗରମ ପାଣି ହେଲେ ସେ ଗାଧେଇ ନେବ। ପୁରା ଥଣ୍ଡାଠୁ ତ ବେଟର୍ ହିଁ ଲାଗିବ। ଆଉ ଟାଙ୍କି ପାଣି ବହୁତ ଥଣ୍ଡା, ଆଉ ସେ ଏଇ ଥଣ୍ଡା ପାଣିରେ ଗାଧେଇଲେ ତା ଦେହଟା ଖରାପ ହେବ। ଆଉ ସ୍ପେଶାଲି ଥଣ୍ଡା ଦିନରେ, ୱିଣ୍ଟରରେ ତା ଦେହଟା ଟିକେ କେୟାର ନେବାକୁ ପଡ଼େ। ଜାଣିଛନ୍ତି ତ, ତାକୁ ଫିଟ୍ସ ଅଛି, ଆଉ ଥଣ୍ଡା ଦିନରେ ଦେହ ଥଣ୍ଡା ଟିକେ ବେଶୀ ହେଲେ ଫିଟ୍ସ ଆଟାକ୍ଟା ପୁଣି ଆଉ ଥରେ ସଡ଼ନଲି ମାରିଦେବ। ତ ତାକୁ ଟିକେ ବେଶୀ ଯତ୍ନ ରଖିବାକୁ ପଡ଼େ। ତ ଆଉ ଭାବିଲି ମୁଁ ବି ଖାଇଦେବି। ଦେଖନ୍ତୁ, ମୋର ଥାଳି ଗିନା ଏତେ କିଣିକି ଆଣେ, ହେଲେ ବି ମୁଁ କ'ଣ କରେ, ଯେଉଁଥିରେ ଇଚ୍ଛା ହୁଏ ସେଇଥିରେ ଖାଇଦିଏ। ମୋର ଏଇଟା ଗୋଟେ ଭଲ ଲାଗେ। ଆଉ କ'ଣ, ଯେଉଁଟା ମିଳେ ମୁଁ ସେଇଥିରେ ଖାଇଦିଏ। ମୋର ସେମିତି କିଛି ନାହିଁ ଗୋଟେ ବଢ଼ିଆ ଥାଳି ହେଲେ ଖାଇବି କି କ'ଣ। ଏଇଟା ଗୋଟେ ଜଣ ଜଣଙ୍କର ସଉକ ଥାଏ ନା। ଜଣେ ଜଣେ କପ୍ରେ ଚା ପିଅନ୍ତିନି, ଜଣେ ଜଣେ ବେଲା ଗିନାରେ ଚା ପିଅନ୍ତି। ସେଇଭଳିଆ ମୁଁ ବି ସେଇମାନଙ୍କ ଭଳିଆ ମଧ୍ୟରୁ ଗୋଟେ। ଫ୍ରେଣ୍ଡସ୍, ଏବେ ମୁଁ ଖାଇଦିଏ ନାସ୍ତାଟା। ଯାହା ହଉ, ଆଜି ଭାଗ୍ୟକୁ ସମୟରେ ମାନେ 10ଟା ବେଳକୁ ମୁଁ ନାସ୍ତା ଖାଉଛି, ଏଇଟା ଗୋଟେ ବହୁତ ବଡ଼ କଥା ମୋ ପାଇଁ। ସ୍ପେଶାଲି ଯେତେବେଳେ ମୁଁ ଆମ ଘରେ ଥାଏ, ତ ଏଇଭଳିଆ ଟାଇମ୍ ଟୁ ଟାଇମ୍ ମୋତେ ଖାଇବା ମିଳିଯାଏ। ଆଉ ଏଠି ବି କ'ଣ, ମୁଁ ରୋଷେଇ କରେ, କିନ୍ତୁ ମୋତେ ସମୟ ହୁଏନି ଠିକ୍ ଟାଇମ୍ରେ ଖାଇବାକୁ। ତ ଆଜି ଭାଗ୍ୟଟା ହେଇଛି, ସମୟ ହେଇଛି ଖାଇବାକୁ, ତ ମୁଁ ବି ଆଜି ଖାଇଦେଉଛି, ଗେପି ଦିଏ ଶୀଘ୍ର। କାହିଁକିନା ଖାଇସାରିଲା ପରେ ପାଣି ଗରମ କରିବାକୁ ବସେଇଛି, ସୋନୁକୁ ଗାଧେଇ ଦେବି, ତାକୁ ରେଡ଼ି କରିବି, ଆଉ ତାପରେ ତାକୁ ସ୍କୁଲ ଯିବା ପାଇଁ ମାନେ ଇଏ କରିବା। ତ ଠିକ୍ ଅଛି, ମୁଁ ଖାଇଦିଏ ଚଟାପଟ, ଖାଇସାରିକି ପୁଣି।
ଫ୍ରେଣ୍ଡସ୍, ଦେଖନ୍ତୁ ସୋନୁର ବଦମାସି କ'ଣ କରିଛି। ସେ କେତେବେଳେ ବି କ'ଣ କରେ ନା, ଗୋଟେ ଥରକି ଟ୍ୟାବଲେଟ୍ଟା ଜମା ବି ତାକୁ ଗିଳି ପାରିବନି। ଆକ୍ଚୁଆଲି କ'ଣ ନା, ବଡ଼ ଅଛି ଟ୍ୟାବଲେଟ୍ଟା, ଟିକେ ବେଶୀ ହିଁ ବଡ଼ ଅଛି। ତ ମୋତେ ତ ନିଜେ ପ୍ରୋବ୍ଲେମ୍ ହୁଏ ବଡ଼ ବଡ଼ ଟ୍ୟାବଲେଟ୍ ଦେଖିଲା ବେଳକୁ। ସେ ଛୋଟ ପିଲାଟା ତ ପାଣି ପିଇବାକୁ ଯାଇକି କ'ଣ କରିଛି, ପୁରା ଦେହ ସାରା ପାଣି ପକେଇଲା। ସେଇଥିଲାଗି ମୁଁ ତାକୁ ପାଟି କରୁଛି ଆଉ ତାକୁ ସବୁ ରେଡ଼ି କରିବାକୁ। ତ ଫାଇନାଲି ସୋନୁ ରେଡ଼ି ହେଇଯାଇଛି। ଆଉ ଏପଟେ ସେ ସୁଜ୍ଟା ନିଜେ ବାହାରେ ଯାଇକି ପିନ୍ଧୁଛି। ତା ସକ୍ସ ଆଉ ସୁଜ୍ ସେ ନିଜେ ଠିକ୍ କରୁଛି ଆଉ ୱେଟ୍ କରିଛି ବସ୍ ପାଇଁ। ଫାଇନାଲି ତାର କାମ ସରିଯାଇଛି ଏଇଠି।
ଫ୍ରେଣ୍ଡସ୍, ସୋନୁ ତ ପଳେଇ ଯାଇଛି ସ୍କୁଲ। ଆଉ ଏବେ ବର୍ତ୍ତମାନ ମୁଁ ପୁରା ଟୋଟାଲି ଘରେ କେହି ନାହାନ୍ତି, ଏକଲା ଘର ପୁରା ଏକଦମ ସାଁ ଶବ୍ଦ ନାହିଁ, କାହିଁକିନା ଟିଭିଟା ବନ୍ଦ ଅଛି। ଆଉ ବିଲକୁଲ ମାନେ କେମିତି ଲାଗେ ନା ପୁରା ଏକଲା ରହିଲେ, ମୋତେ ତ ଜମା ବି ଭଲ ଲାଗେନି। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁ ଫ୍ୟାନ୍ କଥା କହୁଥିଲି ଆପଣମାନଙ୍କୁ କହିଥିଲି ନା, ସେଦିନ କମ୍ପ୍ଲେନ୍ ଦେବାକୁ ଯାଇଥିଲୁ। ତ ସେଦିନ ସନ୍ଧ୍ୟାବେଳେ ଯେଉଁ କହିଥିଲେ 4ଟାରୁ 6ଟା ଭିତରେ ଆସିବେ, ସେ 4ଟାରୁ 6ଟା ଭିତରେ ଆସିନଥିଲେ। ତା ପରଦିନ ପୁଣି ଆଉ ଥରେ କମ୍ପ୍ଲେନ୍ ଦିଆହେଲା। ରାମ ସେଠୁ ଫୋନ୍ କରିକିନା ଆଉ ଜଣଙ୍କୁ ପଠେଇଲେ ଅଫିସକୁ, ଇଲେକ୍ଟ୍ରିକ୍ ବାଲା ଅଫିସକୁ। ତ ସେମାନେ ଆଉ ଥରେ କହିଲାରୁ ଠିକ୍ ଅଛି, ଆମେ ଯିବୁ ବୋଲି କହିଲେ। ତ ଆସିଲେ, I think ସନ୍ଧ୍ୟାରେ ଆସିଲେ ସେଦିନ। ତା ପରଦିନ ସନ୍ଧ୍ୟାରେ ଆସିକି କହିଲେ କ'ଣ ହେଇଛି, ଦେଖା ଦେଖି କରିଲେ ବହୁତ ଡେରି। ତାପରେ କହିଲେ କ୍ୟାପାସିଟର ଗୋଟେ ଲଗେଇଦେବା। ତ କ୍ୟାପାସିଟର ଲଗେଇଲେ, ସେଇ ପୁଣି ଭାଇଁ ଭାଇଁ ହେଇକି ବୁଲିଲା। ମାନେ ଥଣ୍ଡା ଲାଗୁଛି ଗୋଟେ ଏତେ, ତା ଉପରେ ଯଦି ଫ୍ୟାନ୍ଟା ଭାଇଁ ଭାଇଁ ହେଇକି ବୁଲିବ, ତାହେଲେ ମାନେ ମୋତେ ଲାଗୁଛି କମ୍ବଳ ଫମ୍ବଳ ଘୋଡ଼େଇକି ବସିବେ। ତ ସିଏ ଲଗେଇକି ସେଦିନ ଗଲେ, ଯାହା ଯେମିତି ହଉ, ସ୍ଲୋ ଚାଲୁନଥିଲା। ଆମକୁ କହିଲେ, ତମେ ଯଦି ରେଗୁଲେଟର କିଣିକି ଆଣିକି ଦବ ଆମକୁ, ମାନେ ଆମେ କିଣିକି ନୂଆଟା ଆଣିକି ଦବୁ, ତାହେଲେ ସେ ଲଗେଇ ଦେବେ ଆସିକି। ଆଉ ଅଫିସ ତରଫରୁ କହିଲେ, ଯଦି ଯେଉଁ ବି ରେଗୁଲେଟର ଲଗା ହବ, ସେ ସେଇଭଳିଆ, ମାନେ 1, 2, 3 ତାର କାମ କରିବନି, ଖାଲି 4, 5ରେ ଭାଇଁ ଭାଇଁ ହେଇକି ବୁଲିବ। ତ ସେ ହେଲା, ସେ ଲଗେଇକି ଯାଇଥିଲେ। ତ ମୁଁ ରାମକୁ କହିଲି କି ଯେ ଏଇ ଅବସ୍ଥା। ତ ରାମ ଆଉ ଥରେ ପୁଣି କମ୍ପ୍ଲେନ୍ ଦେଇଥିଲେ କି ନା, ସେ ତ ପୁରା ଏକଦମ ସ୍ପିଡ଼ରେ ଚାଲୁଛି, ଆଉ ଏଇଟା ହେଉଛି ଥଣ୍ଡା ଦିନ, ଏମିତି କେମିତି ଚାଲିବ? ଟିକେ ସ୍ଲୋରେ ଚାଲିଲେ କ'ଣ ହୁଅନ୍ତା? ଆମ ଘରେ ଯେଉଁ ମାନେ ଗୁଗି ଆଉ ଚେରି ଅଛନ୍ତି, ଆମେ ତାଙ୍କୁ ଛାଡ଼ିକି ଯାଉ ବାହାରକୁ, ତ ସ୍ଲୋରେ ଚଲେଇ ଦେଲେ କ'ଣ ହେବ, ତାଙ୍କୁ ମାନେ ଗରମ ଲାଗିବନି, ଗ୍ୟାସ୍ ହେବନି ରୁମ୍ଟା। ତ ପୁଣି କାଲି ଆସିଥିଲେ। କାଲି ଆସିଥିଲେ, 12ଟା ବେଳକୁ ଆସିଲେ ସେମାନେ। 12ଟା ବେଳକୁ 2 ଜଣ ଆସିଥିଲେ, ଦେଖିଲେ। ଆକ୍ଚୁଆଲି ଦେଖିନି ସେ ଠିକ୍ରେ କ'ଣ ଚେଞ୍ଜ କଲେ କ'ଣ ନାହିଁ। ସତ କଥା ଏଇଟା କହୁଛି, ମୁଁ ଆକ୍ଚୁଆଲି ବିଲକୁଲ ବି ଦେଖିନି ସେ କ'ଣ ଚେଞ୍ଜ କଲେ କ'ଣ ନାହିଁ। ତ ଲଗେଇ ଦେଇକି ଯେତେବେଳେ ଯିବା ବେଳକୁ ମୋତେ କହିଲେ, ଟିକେ ଚେକ୍ କରିନିଅନ୍ତୁ ଆଉ ଚାଲୁଛି ନା ନାହିଁ। ତ ମୁଁ ଯେତେବେଳେ 1, 2, 3, 4 କଲେ, ହଁ, ଠିକ୍ ଚାଲୁଥିଲା। ତାପରେ କ'ଣ ହେଲା ନା, ଗୁଗି ଏଠି କ'ଣ କଲା, ଅପରିଷ୍କାର କରିଥିଲା ତା ଜାଗାରେ ଯୋଉଠି। ତ ମୁଁ କ'ଣ କଲି, ଫ୍ୟାନ୍ଟା ଜୋର କରିକି ନା ପୋଛା ଲଗେଇଦେଲି ସେଇ ଜାଗାଟା। ତ ପୋଛା ଲଗେଇଲା ବେଳକୁ ଆଉ ଫ୍ୟାନ୍ଟା ଚାଲୁଛି। ଆଉ କ'ଣ, ମୁଁ ସେପଟେ କ'ଣ କରୁଛି, ସେତିକି ବେଳେ ଗ୍ୟାସ୍ ପାଖରେ କ'ଣ ରୋଷେଇ କରୁଛି ନା କ'ଣ ଗୋଟେ କରୁଛି, ତ ନା ସଡନଲି ନା ବହୁତ ସ୍ମେଲ୍ ଆସିଲା। ଗୋଟେ ସ୍ମେଲ୍, ଯେମିତି ୱାୟାର ଜଳିଲେ ସ୍ମେଲ୍ ଆସେନି, ୱାୟାର ମାନେ ଯେଉଁ ପ୍ଲାଷ୍ଟିକ୍ ଜଳିଲେ ଯେମିତି ସ୍ମେଲ୍ ଆସେ, ତାର ଫାର ବହୁତ ଜୋରସେ ଆସିଲା। ମାନେ ଜୋର ଜୋରସେ ସ୍ମେଲ୍ ଆସିଲା ଯେତେବେଳେ ମୁଁ ଦୌଡ଼ିକି ଏପଟକୁ ଆସିଲି, ଯେତେବେଳେ ଏପଟକୁ ଆସିଲି, ତ ମାନେ ଏଇ ଯେଉଁ ସୁଇଚ୍ଟା, ମାନେ ଆମର ଯେଉଁ ଦେଖୁଛନ୍ତି ସୁଇଚ୍ଟା ଅଛି ନା, ମାନେ ରେଗୁଲେଟରଟା, ମାନେ କ'ଣ କହିବି, ପୁରା ଏକଦମ ଧୂଆଁ ଭକ୍ ଭକ୍ କରିକି ପୁରା ଧୂଆଁ ବାହାରୁଛି ଉପରୁ। ମାନେ ସେଇ ଯେଉଁ ତାରଟା ଯାଇଛି ନା, ମାନେ ସେଇଠୁ ପୁରା ପୁରା ଭକ୍ ଭକ୍ ଧୂଆଁ ବାହାରୁଛି, ଏକଦମ ଧୂଆଁ ବାହାରି ଚାଲିଛି ଆଉ ଭିତରୁ ଲାଲ ଲାଲ ଦେଖାଯାଉଛି। ମାନେ ମୋତେ ସେତେବେଳକୁ ଏତେ ଡର ଲାଗିଗଲା, କାହିଁକି ନା ସେଇଠି ସମସ୍ତ ସୁଇଚ୍ ଅଛି, ତାପରେ ଟିଭି ଅଛି, ସବୁ ଚାଲୁଛି ନା, ଯଦି କିଛି ହେଲା ତାହେଲେ ମାନେ ବହୁତ ମେହେଙ୍ଗା ପଡ଼ିଯିବ। ମୁଁ ଡରିଗଲି, ଡରିଗଲି, ମୁଁ କ'ଣ କରିବି ବୋଲି ଖୋଜିକି ପାଇଲିନି। ହାତ ଦେବାକୁ ଡର ମାଡ଼ୁଛି, କ'ଣ କରିବି? ଲାଷ୍ଟରେ ଏଇ ବାଡ଼ିଟାକୁ ଖୋଜିଲି, ଏଇ ବାଡ଼ିଟାକୁ ଖୋଜିକି ପାଇଲି। ପାଇକିନା ତାପରେ କ'ଣ କଲି ନା, ଏମିତି କରିକି ଏଟାକୁ ପଟକିନା ମାରିଦେଲି। ଏମିତି କରିକିନା ତାକୁ ପଟକିନା ମାରିଦେଇକିନା ବନ୍ଦ କରିଦେଲି।
ତ ଫ୍ରେଣ୍ଡ, ଦେଖନ୍ତୁ, ଧ୍ୟାନରେ ଦେଖିଲେ ଆପଣମାନେ ଜାଣିପାରିବେ, କାହିଁକି ନା ମୁଁ ଏଇଟା ଲାଷ୍ଟରେ ଭିଡ଼ିଓ ବନେଇଛି। ମୋତେ ଭାରି ଡର ଲାଗୁଥିଲା। ଦେଖନ୍ତୁ, ସୁଇଚ୍ଟା କେମିତି କଳା ହେଇଯାଇଛି ଆଉ ଏଠି ଦେଖନ୍ତୁ କେମିତି ଧୂଆଁ ବାହାରୁଛି। ଆଉ ଉପରଟା ଦେଖିଲେ, ଦେଖନ୍ତୁ, ଭଲସେ ଦେଖିଲେ ଆପଣ ଜାଣିପାରିବେ ଯେ କେତେ ଧୂଆଁ ଆଉ ଘରଟା ପୁରା ସ୍ମେଲ୍ ହେଇଯାଇଥିଲା। ଏଇଟା ତ ଲାଷ୍ଟ ମୋମେଣ୍ଟରେ ଏଇ ଅବସ୍ଥା, ମାନେ ମୁଁ ପୁରା ଡରି ଯାଇଥିଲି।
ତ ଏଇ ଦେଖନ୍ତୁ ମୋର ନୂଆ ଯୁଗାଡ଼, ମାନେ ଗଛକୁ ସ୍ପ୍ରେ କରିବାର। ତ ଏଥିରେ ମୋର ଥିଲା ପରଫ୍ୟୁମ୍, ଏଇଟା ଦେଖିପାରୁଥିବେ, ବଡି କ୍ୟୁପିଡ଼ର ମୁଁ ମଗେଇଥିଲି, ବଢ଼ିଆ ଥିଲା ଏଇଟା। ତ ଏଇଟା ସରିଗଲା। ସରିଗଲା ଭିତରେ ମୁଁ ୟାକୁ କ'ଣ କଲି, ୟା ଭିତରେ ପାଣି ପୁରେଇ ଦେଲି। ଆଣ୍ଡ ଦେଖନ୍ତୁ, ବାସ୍, ବଢ଼ିଆ ନା, ମସ୍ତ ନା? ଥଣ୍ଡା ଦିନରେ କିଛି ହଉ ନ ହଉ, ସକାଳ ସମୟଟା ଠିକ୍ 12ଟା, 2ଟା, 3ଟା ଯାକେ ଖରା ଏକଦମ ଜୋରଦାର ହୁଏ। ତ ଲୁଗାପଟା ପୁରା ଶୁଖିକି ଏକଦମ କଡ଼କ ହେଇଯାଇଛି, ତାକୁ ନେଇ ଆସିଲି।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସନ୍ଧ୍ୟାର ବାଜିଗଲାଣି 8ଟା।
ଏବେ ସନ୍ଧ୍ୟା ତ କହିପାରିବାନି, ରାତି ହେଇଗଲାଣି, ରାତିର 8ଟା। କାହିଁକିନା ଥଣ୍ଡା ଦିନରେ 8ଟା ବାଜିଲା ମାନେ ଗୁଡ଼ାଏ ସମୟ ହେଇଗଲାଣି। ଗାଁ ସନ୍ଧ୍ୟାବେଳେ ସୋନୁ ଆଜିକାଲି ଶୀଘ୍ର ଆସୁଛି, ସ୍କୁଲ ଶୀଘ୍ର ଛୁଟି ହେଉଛି। ତ ଆଗରୁ ଯେଉଁଟାକି ସୋନୁ 5ଟା ପାଖାପାଖି, 5ଟା ହିଁ ଧରି ନିଅନ୍ତୁ, 5ଟାରେ ଆସୁଥିଲା, ଏବେ ସୋନୁ ଆସିଯାଉଛି ଠିକ୍ 4ଟା 15-20ରେ। ମୁଁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ମାନେ 4:30 ମା ପୁଅ କିଛି ଦେରି ଆଗରୁ ସୋନୁ ଯେତେବେଳେ ଆସିଲା, ଆସିଲା ପରେ ଆମେ ଖାଇଲୁ। ଖାଇସାରିଲା ପରେ ଏଇ 7ଟା ବେଳକୁ ଟିକେ କଫି ବି ପିଇଲୁ। ଅଭ୍ୟାସ ଟିକେ ରହିଯାଇଛି, ଆଉ ଥଣ୍ଡା ଦିନରେ ଟିକେ କଫି ପିଇଲେ ଟିକେ ଆଉ ଟିକେ ମଜା ଲାଗେ। କଫି ପିଇଲୁ, ପିଇ ସାରିକିନା ଏବେ ପାଠ ପଢ଼ିବାକୁ ବସିଛୁ ଦୁଇ ଜଣ ମା ପୁଅ। ପୁଅ ପଢ଼ିବେ। ତ ସୋନୁର କାଲି ଅଛି ସାଇନ୍ସ ଏକ୍ଜାମ୍। ତ ସାଇନ୍ସ ଏକ୍ଜାମ୍ ଅଛି। ଆଜି ଥିଲା ଓଡ଼ିଆ, କେଜାଣି କ'ଣ କରିଛି, କହୁଛି ତ ଭଲ ହେଇଛି ତା। ଆଉ ରାମ ଆଜି ଆଉ ଆସିନାହାନ୍ତି, ଫୋନ୍ କରିଥିଲେ, ସେ ଆଉ ଆଜି ଆସିବେନି। ପୁଣି କାଲି ଦେଖାଯାଉ, କାଲି କେତେବେଳେ ସମୟ ମିଳେ, ସେ କାଲି ଘରକୁ ଆସିବେ। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଆଉ ଆଗକୁ ନ ବଢ଼େଇକିନା ଏଇଠିକି ହିଁ ଫୁଲ୍ ଷ୍ଟପ୍ ଲଗେଇବା, କାହିଁକିନା ଏବେ ମୁଁ ସୋନୁକୁ ପାଠ ପଢ଼ିବା ଦେଖିବି, କାହିଁକି 8ଟା ବାଜୁଛି, ତାକୁ ଏବେ ଆହୁରି 2 ଘଣ୍ଟା ଖଣ୍ଡ ଦେଖିବାକୁ ପଡ଼ିବ। ତ ଠିକ୍ ଅଛି, ଆଜିର ବ୍ଲଗ୍ରେ ଯାହା ବି ଅଛି ଏନ୍ଜୟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ବ୍ଲଗ୍ସକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ବହୁତ ଜଣ ମାନେ କ'ଣ କରୁଛନ୍ତି, ଟିକେ ଖାଲି ଆଗର ଟିକେ ଆଉ ଲାଷ୍ଟର ଟିକେ, ୟା ଫିର୍ ଆଗର ମଝିରେ ଟିକେ ଦେଖିଦେଇକିନା ବାସ୍ ଛାଡ଼ି ଦେଉଛନ୍ତି। ତ ପ୍ଲିଜ୍ ବ୍ଲଗ୍ଟାକୁ ପୁରା ଦେଖନ୍ତୁ, ରିକ୍ୱେଷ୍ଟ କରୁଛି। ଆଉ ଗୋଟେ କଥା ହେଉଛି, ଯଦି ଭଲ ଲାଗୁଛି ଲାଇକ୍ ଗୋଟେ ନିଶ୍ଚୟ ଦେବେ, ଲାଇକ୍ ସେୟାର କମେଣ୍ଟ ତ ନିଶ୍ଚୟ କରନ୍ତୁ, ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍, ଆଉ ଥଣ୍ଡା ପଡ଼ିଲାଣି, ନିଜର ଧ୍ୟାନ ରଖନ୍ତୁ। ଆଜି ପାଇଁ ଏତିକି। ଗୁଡ଼୍ ନାଇଟ୍, ଶୁଭରାତ୍ରି, ବାଏ।